Hello friends, welcome to Technical Mayurbhanj. ତ ଆଜି ଆପଣଙ୍କୁ ସେୟାର କରିବି +3 ସେକେଣ୍ଡ ସେମିଷ୍ଟର କମ୍ପଲସରି ସବଜେକ୍ଟ ଯୋଗାଯୋଗମୂଳକ ମାତୃଭାଷା MIL ଓଡ଼ିଆର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଭାବରେ ଜରୁରୀ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍, ଯୋଗାଯୋଗ କାହାକୁ କୁହନ୍ତି? ନା ଆପଣଙ୍କର ପାରସ୍ପରିକ ଭାବଗତ ଆଦାନ ପ୍ରଦାନ ଓ ବ୍ୟକ୍ତି ସହ ବ୍ୟକ୍ତିର ଭାବଗତ ସଂଯୋଗ ହିଁ ଯୋଗାଯୋଗ। ଓକେ, ନା ଆପଣଙ୍କର ଯୋଗାଯୋଗ କାହାକୁ କୁହନ୍ତି ବୁଝିପାରିଲେ? ପାରସ୍ପରିକ ଭାବଗତ ଆଦାନ ପ୍ରଦାନ ଓ ବ୍ୟକ୍ତି ସହ ବ୍ୟକ୍ତିର ଭାବଗତ ସଂଯୋଗ ହିଁ ଆପଣମାନଙ୍କର ଯୋଗାଯୋଗ। ତ ସର୍ଟ କ୍ୱେଶ୍ଚନ୍ ଆସିଲେ ଯୋଗାଯୋଗ କ'ଣ, ତ ଆପଣମାନେ ଏଇଟା ଲେଖିବେ। ଓକେ, ଆଣ୍ଡ ନମ୍ବର 2, କମ୍ୟୁନିକ ଅର୍ଥ କ'ଣ? କମ୍ୟୁନିକ ଅର୍ଥ ହେଲା ବିଭିନ୍ନ ମାର୍ଗରେ ମନୁଷ୍ୟ ଏହି ସାମାଜିକ ପ୍ରକ୍ରିୟା ଦ୍ୱାରା ପାରସ୍ପରିକ ସମ୍ବନ୍ଧ ରକ୍ଷା କରିବା, ତାହାକୁ ଆପଣଙ୍କର କମ୍ୟୁନିକ ବୋଲି କୁହାହେଉଛି। ଓକେ, 3 ପଏଣ୍ଟ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ଯୋଗାଯୋଗ ଅର୍ଥ କ'ଣ? ନା ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଉଲ୍ଲେଖ ଅଛି, ଯୋଗାଯୋଗ ହେଉଛି ଆପଣମାନଙ୍କର କଚେରିଆ ଭାଷା ବା ସଂଯୋଗ ବିପରୀତାର୍ଥକ, କିନ୍ତୁ ଏକାର୍ଥ ସହଚର ରୂପେ ବ୍ୟବହୃତ ଅଯୋଗ। ବୁଝିପାରିଲେ? ଦେନ୍ ନମ୍ବର 4, ନମ୍ବର 4ରେ କହିଲା କ'ଣ ଆପଣଙ୍କର ବୃହତ ଅଭିଧାନ ଓଡ଼ିଆରେ ଯୋଗାଯୋଗ ଅର୍ଥ କ'ଣ? ନା ଆପଣଙ୍କର ବୃହତ ଅଭିଧାନ ଓଡ଼ିଆରେ ଯୋଗାଯୋଗ ଅର୍ଥ ପରସ୍ପର ସଂଯୋଗ ବା ସଂସ୍ରବ ବୋଲି କୁହାଯାଏ। ଠିକ୍ ଅଛି। ନମ୍ବର 5, ତରୁଣ ଶବ୍ଦକୋଷରେ ଯୋଗାଯୋଗ ଅର୍ଥ କ'ଣ? ନା ଆପଣଙ୍କର ତରୁଣ ଶବ୍ଦକୋଷରେ ଯୋଗାଯୋଗ ହେଉଛି ଯୋଗାଯୋଗ ମିଳନ, ସାମଞ୍ଜସ୍ୟ, ଐକ୍ୟ, ସଂସ୍ରବ, ଖବର ଆଦି ଦେଣନେଣ ଆଦାନ ପ୍ରଦାନ ସହଯୋଗିତାକୁ ବୁଝାଏ। ଓକେ, ଦେନ୍ ନମ୍ବର 6, ଅଜନ୍ତା କମ୍ପ୍ରେହେନ୍ସିଭ୍ ଡିକ୍ସନାରୀର କମ୍ୟୁନିକେସନ୍ ବିଷୟରେ କ'ଣ ବର୍ଣ୍ଣିତ ହୋଇଛି? ନା ଆପଣଙ୍କର ଅଜନ୍ତା କମ୍ପ୍ରେହେନ୍ସିଭ୍ ଡିକ୍ସନାରୀର କମ୍ୟୁନିକେସନ୍ର ଅର୍ଥ ଭାବ ଆଦାନ ପ୍ରଦାନ ଓ ଯୋଗାଯୋଗ ରକ୍ଷା। ଓକେ, ଦେନ୍ 7 ନମ୍ବର ପଏଣ୍ଟ, ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନା ଆପଣଙ୍କର ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ ହେଲା ବକ୍ତା, ଶ୍ରୋତା କିମ୍ବା ଲେଖକ ପାଠକଙ୍କ ଠାରୁ ପ୍ରକଟିତ ଅଭିପ୍ରାୟକୁ ପ୍ରକାଶ କରିବା ଓ ତଜ୍ଜନିତ କ୍ରିୟା ପ୍ରତିକ୍ରିୟା ପ୍ରକାଶ କରିବାକୁ ଆପଣଙ୍କର ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଏ। ସେଭଳି ଆସିଲା 8 ନମ୍ବର, ଯୋଗାଯୋଗର ଅନୁବିଧି କେଉଁ ପର୍ଯ୍ୟାୟ ସୁପ୍ରକଟିତ କରିଥାଏ? ଆପଣଙ୍କର ଯୋଗାଯୋଗ ଅନୁବିଧିକୁ ସୁପ୍ରକଟିତ କରିଥାଏ ବାଚନିକ ଯୋଗାଯୋଗ, ଲିଖିତ ବା ପରୋକ୍ଷ ଯୋଗାଯୋଗୀ ବା ଯୋଗାଯୋଗ, ସାଙ୍କେତିକ ଯୋଗାଯୋଗ ବା ସୂଚନାତ୍ମକ ଯୋଗାଯୋଗ। ଓକେ, ଦେନ୍ ସେଭଳି ଆସିଲା ଆପଣଙ୍କ 9 ନମ୍ବର, ସାଙ୍କେତିକ ଯୋଗାଯୋଗରେ କିଏ ପ୍ରଧାନ ବା ପ୍ରଧାନ ଲିଭିଥାଏ? ଓକେ, ଆପଣଙ୍କର ସାଙ୍କେତିକ ଯୋଗାଯୋଗରେ ସଂକେତ ବା ସୂଚନା ପ୍ରଧାନ ଲାଭ କରିଥାଏ। ଏଠି ସରି, ଏଠାରେ ଲିଭି ଲେଖା ହେଇଛି, ଆପଣଙ୍କ ଲାଭ ହେବ ଏଠାରେ। ଓକେ, ଠିକ୍ ସେଇଭଳି ଆସିଲା ଆପଣମାନଙ୍କର 10 ନମ୍ବର ପଏଣ୍ଟ, ଲିଖିତ ଯୋଗାଯୋଗ ପ୍ରକ୍ରିୟା କେଉଁ ସାହାଯ୍ୟରେ ହୋଇଥାଏ? ନା ଆପଣମାନଙ୍କର ଲିଖିତ ଯୋଗାଯୋଗ ପ୍ରକ୍ରିୟା ଲେଖା ସାହାଯ୍ୟରେ ହୋଇଥାଏ। ଇଜି ଅଛି, ଆପଣଙ୍କୁ ଜଷ୍ଟ ପଢ଼ିକି ମନେ ରଖିବାର ଅଛି ଭାଇ, କିଛି ହାର୍ଡ଼ ନାହିଁ। ଦେନ୍ 11 ନମ୍ବର, ସାଙ୍କେତିକ ଯୋଗାଯୋଗ ପ୍ରକ୍ରିୟା କେଉଁ ରୀତିରେ ସାଧିତ ହୋଇଥାଏ? ନା ଆପଣଙ୍କର ସାଙ୍କେତିକ ଯୋଗାଯୋଗ ପ୍ରକ୍ରିୟା ଦୃଶ୍ୟାତ୍ମକ ବା ଶ୍ରାବାତ୍ମକ ରୀତିରେ ସାଧିତ ହୋଇଥାଏ। ଓକେ, ଦେନ୍ ସେଇବେଳେ ଆସିଲା ଆପଣମାନଙ୍କର 12 ନମ୍ବର। 12 ନମ୍ବରରେ ଦେଖିପାରୁଥିବେ ଆପଣମାନେ, ଶ୍ରାବାତ୍ମକ ଯୋଗାଯୋଗ କାହାକୁ କହନ୍ତି? ନା ଆପଣଙ୍କର ଯୋଗାଯୋଗ ସମୟରେ ଉଭୟ ପକ୍ଷରୁ ଯେଉଁ ଧ୍ୱନି ଶୁଣାଯାଏ ତାହାକୁ ଆପଣଙ୍କର ଶ୍ରାବାତ୍ମକ ଯୋଗାଯୋଗ ବୋଲି କୁହାଯାଏ। ଆଣ୍ଡ 13 ନମ୍ବର, ଦୃଶ୍ୟାତ୍ମକ ଯୋଗାଯୋଗ କାହାକୁ କୁହାଯାଏ? ଯାହାଦ୍ୱାରା ଦେଖାଯାଏ ତାହାକୁ ଆପଣଙ୍କୁ ଦୃଶ୍ୟାତ୍ମକ ଯୋଗାଯୋଗ କୁହାଯାଏ। ଓକେ, ଦେନ୍ 14 ନମ୍ବର, ସାଙ୍କେତିକ ଯୋଗାଯୋଗରେ କିଏ ପ୍ରଧାନ ଲାଭ ଥାଏ ବା ଲାଭ ପାଇଥାଏ? ସାଙ୍କେତିକ ଯୋଗାଯୋଗରେ ସଂକେତ ବା ସୂଚନାର ପ୍ରଧାନ ରହିଥାଏ। ଓକେ, ଦେନ୍ 15 ନମ୍ବର, କେଉଁ ଯୋଗାଯୋଗ ବ୍ୟକ୍ତିର ଦେଖିବା ଓ ଶୁଣିବା କାର୍ଯ୍ୟକୁ ସୁନିର୍ଦ୍ଦିଷ୍ଟ କରିଥାଏ? ଆଉ ଆପଣଙ୍କର ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ ବ୍ୟକ୍ତିର ଦେଖିବା ଓ ଶୁଣିବା କାର୍ଯ୍ୟକୁ ସୁନିର୍ଦ୍ଦିଷ୍ଟ ବା ସୁନିର୍ଦ୍ଦିଷ୍ଟ କରିଥାଏ। ଓକେ, ଦେନ୍ 16 ନମ୍ବର, କେଉଁ ଯୋଗାଯୋଗରେ ଧ୍ୱନି ପ୍ରଧାନ ଲିଭିଥାଏ ବା ଲାଭ ପାଇଥାଏ? ନା ଆପଣଙ୍କର ଶ୍ରାବ୍ୟ ଯୋଗାଯୋଗରେ ଧ୍ୱନି ପ୍ରଧାନ ଲଭିଥାଏ ବା ଲାଭ ପାଇଥାଏ। ବିଭିନ୍ନ ପଶୁ ପକ୍ଷୀଙ୍କ ଭାବ ବା ହେଣ୍ଡାଳ ଶବ୍ଦ ଯୋଗାଯୋଗ କ୍ଷେତ୍ରରେ ସହାୟକ ହୋଇଥାଏ। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର 17 ନମ୍ବର। 17 ନମ୍ବର କହିଛି କ'ଣ ଦେଖିପାରୁଥିବେ ଆପଣଙ୍କର 17 ନମ୍ବର ହେଉଛି, ବାଚନିକ ଓ ଲିଖିତ ଉଭୟ ଯୋଗାଯୋଗରେ କିଏ ପ୍ରଧାନ ଲଭିଥାଏ? ଆପଣଙ୍କର ବାଚନିକ ଓ ଲିଖିତ ଉଭୟ ଯୋଗାଯୋଗ ପ୍ରକ୍ରିୟାରେ ଶବ୍ଦ ବା ଧ୍ୱନି ପ୍ରଦାନ ଲଭିଥାନ୍ତି। ଓକେ, ଦେନ୍ 18 ପଏଣ୍ଟ, ସାମାଜିକ ଯୋଗାଯୋଗ କ୍ଷେତ୍ରରେ ଯୋଗାଯୋଗକାରୀ ଆଚରଣ କିପରି ହେବା ଉଚିତ? ନା ଆପଣଙ୍କର ସାମାଜିକ ଯୋଗାଯୋଗ କ୍ଷେତ୍ରରେ ଯୋଗାଯୋଗକାରୀ ଆଚରଣ ନିର୍ଭୀକ, ସ୍ୱାଧୀନ, ସଚେତନ, କ୍ରିୟାଶୀଳ, ଶିଷ୍ଟ ତଥା ଭଦ୍ର ବ୍ୟବହାର ପ୍ରଦର୍ଶନ କରିବା ଆବଶ୍ୟକ। ଓକେ, ଦେନ୍ ଆସିଲା 19 ନମ୍ବର ପଏଣ୍ଟ, ଲିଖିତ ଯୋଗାଯୋଗ ପ୍ରକ୍ରିୟାରେ କିଏ ବୃହତ୍ତର ଭୂମିକା ଗ୍ରହଣ କରେ? ନା ଆପଣଙ୍କର ଲିଖିତ ଯୋଗାଯୋଗ ପ୍ରକ୍ରିୟାରେ ସାହିତ୍ୟିକ ଯୋଗାଯୋଗ ବୃହତ୍ତର ଭୂମିକା ଗ୍ରହଣ କରିଥାଏ। ଓକେ, ଦେନ୍ 20 ନମ୍ବର, ସାହିତ୍ୟିକ ଯୋଗାଯୋଗ କିପରି ସାର୍ଥକ ହେଲା ବୋଲି ବୁଝାଯିବ? ନା ଆପଣଙ୍କର ଲେଖକ ପାଠକଙ୍କୁ ପ୍ରଭାବିତ କଲେ ଓ ଏଥିରେ ତାର ପ୍ରତିକ୍ରିୟା ପ୍ରକାଶିତ ହେଲେ ସାହିତ୍ୟିକ ଯୋଗାଯୋଗ ସମ୍ପର୍କ ହେଲା ବୋଲି ବୁଝିବାକୁ ହୁଏ। ଦେନ୍ ଆସିଲା ଆପଣମାନଙ୍କର 21 ନମ୍ବର। 21 ନମ୍ବର କହିଲେ କ'ଣ, ସାଙ୍କେତିକ ମାଧ୍ୟମ କାହାକୁ କୁହନ୍ତି? ପାରସ୍ପରିକ ଯୋଗାଯୋଗ ଓ ଭାଗବତ ଆଦାନ ପ୍ରଦାନ ପାଇଁ ଯେତେବେଳେ କୌଣସି ସଂକେତକୁ ମାଧ୍ୟମ ଆକାରରେ ଗ୍ରହଣ କରାଯାଏ, ତାକୁ ଆପଣଙ୍କର ସାଙ୍କେତିକ ମାଧ୍ୟମ ବୋଲି କୁହାଯାଏ। ଏହା ବିବିଧ, ଯଥା ସଂକେତ, ଚିତ୍ର, ଶବ୍ଦ ଓ ଅଭିନୟ। ଠିକ୍ ଅଛି। ଦେନ୍ 22 ନମ୍ବର, ଯୋଗାଯୋଗର ଭିତ୍ତି କିଏ? ଯୋଗାଯୋଗର ଭିତ୍ତି ହେଉଛି ଗଣ। ତାଙ୍କ ଉଦ୍ଦେଶ୍ୟରେ ଓ ତାଙ୍କୁ ଆଧାର କରି ଗଣମାଧ୍ୟମ ପ୍ରକ୍ରିୟାଟି ପରିପୂର୍ଣ୍ଣତା ରହିଥାଏ। ଦେନ୍ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ 23 ନମ୍ବର, ଯୋଗାଯୋଗର ଶ୍ରେଷ୍ଠ ମାଧ୍ୟମ ରୂପେ କାହାକୁ ଗ୍ରହଣ କରାଯାଏ? ଗଣମାଧ୍ୟମକୁ ଯୋଗାଯୋଗର ଶ୍ରେଷ୍ଠ ମାଧ୍ୟମ ରୂପେ ଗ୍ରହଣ କରାଯାଏ। ଓକେ, ତ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ଆପଣଙ୍କର 23ଟା ସର୍ଟ କ୍ୱେଶ୍ଚନ୍ ସେୟାର କଲି, ଯେଉଁଟାକି ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣ ଯଦି ସବୁ ଗୁଡ଼ାକୁ ପଢ଼ିକି ମନେ ରଖିବେ, ଏଥିମଧ୍ୟରୁ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଆସିବ ସେମିଷ୍ଟର ଏକ୍ଜାମିନେସନ୍, ଆପଣମାନେ ଆନ୍ସର୍ ମଧ୍ୟ କରିପାରିବେ। ଓକେ, ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।